ଶିଶୁ ଆଶ୍ରମରେ ଆନନ୍ଦ ଉଲ୍ଲାସର ସହିତ ରକ୍ଷା ବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ସ୍ନେହ, ଶ୍ରଦ୍ଧା ଓ ସୁରକ୍ଷାର ପ୍ରତୀକ ହେଉଛି ରକ୍ଷା ବନ୍ଧନ। ଭାଇଠାରୁ ସୁରକ୍ଷା ଆଶା କରି ଭଉଣୀ ବାନ୍ଧିଥାଏ ଭାଇ ହାତରେ ରାକ୍ଷୀ। ପରିବାର ଛେଉଣ୍ଡ ଅନାଥ ଶିଶୁମାନଙ୍କୁ ସୁରକ୍ଷିତ ରଖିବା ସହିତ ସେମାନଙ୍କର ସମସ୍ତ ଦାୟିତ୍ୱ ଜଗତସିଂହପୁର ଶିଶୁ ଆଶ୍ରମ ବହନ କରିଥାଏ। ଏଠାରେ ଥିବା ପିଲାମାନେ ନିଜ ନିଜ ଭିତରେ ସ୍ନେହ ଶ୍ରଦ୍ଧାର ଏକାଠି ରହି ନିଜ ନିଜର ସୁଖ ଦୁଃଖ ବାଣ୍ଟିଥାନ୍ତି। ଏହି ଆଶ୍ରମରେ ଥିବା ପିଲାମାନଙ୍କୁ ବିଭିନ୍ନ ପର୍ବପର୍ବାଣୀ ଅନୁଷ୍ଠାନ ପକ୍ଷରୁ ପିଲାମାନଙ୍କ ସହିତ ପାଳନ କରାଯାଇଥାଏ। ସେହିଭଳି ଶିଶୁ ଆଶ୍ରମ ପରିସରରେ ପବିତ୍ର ରକ୍ଷା ବନ୍ଧନ ଓ ବଳଭଦ୍ରଙ୍କ ଜନ୍ମ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ଅନୁଷ୍ଠିତ ହୋଇଯାଇଛି। ଆଜି ହେଉଛି ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଏହି ଦିନ ଗୋମାତାଙ୍କୁ ପୂଜା ଅର୍ଚ୍ଚନା କରି ସୁସ୍ୱାଦୁ ଖାଦ୍ୟ ଗୋମାତାମାନଙ୍କୁ ଖାଇବାକୁ ଦିଆଯାଇଥାଏ। ଆଶ୍ରମରେ ଥିବା ଅନ୍ତେବାସୀ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ଏ ପବିତ୍ର ରକ୍ଷା ବନ୍ଧନ ଉତ୍ସବରେ ଗୋପବନ୍ଧୁ ଫାଉଣ୍ଡେସନ ପକ୍ଷରୁ ପିଲାମାନଙ୍କ ହାତରେ ରାକ୍ଷୀ ବାନ୍ଧି ମିଠା ଖୁଆଇ ଖୁସି ମନାଇଥିଲେ। ଏହି ଅବସରରେ ଆଶ୍ରମରେ ଥିବା ଅନ୍ତେବାସୀ ଭାଇମାନଙ୍କ ହାତରେ ଭଉଣୀମାନେ ବନ୍ଦାପନା କରି ରାକ୍ଷୀ ବାନ୍ଧିଥିଲେ। ଆଶ୍ରମରେ ଥିବା କୁନି କୁନି ଝିଅମାନେ ଆଶ୍ରମ ପରିସରରେ ଲାଗିଥିବା ଗଛକୁ ନିଜର ଭାଇ ଭାବି ଗଛଗୁଡ଼ିକରେ ରାକ୍ଷୀ ବାନ୍ଧିଥିଲେ। ବିପଦ ସମୟରେ ଗଛ ଆମକୁ ସୁରକ୍ଷା ଯୋଗାଇ ଦେଇଥାଏ। ବୃକ୍ଷ ହେଉଛି ପ୍ରକୃତ ବନ୍ଧୁ, ଯେ ବିଭିନ୍ନ ସମୟରେ ଘଟୁଥିବା ବିପଦରୁ ଉଦ୍ଧାର କରିଥାଏ। ଆଶ୍ରମର ଅଧ୍ୟକ୍ଷ ଆଞ୍ଜନେୟ ଆଚାର୍ଯ୍ୟ, ଗୋପବନ୍ଧୁ ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସମେତ ଗଣମାଧ୍ୟମ ପ୍ରତିନିଧି ଓ ଶିଶୁ ଆଶ୍ରମର କର୍ମଚାରୀମାନେ ଉପସ୍ଥିତ ରହି ଶିଶୁମାନଙ୍କ ସହିତ ରକ୍ଷା ବନ୍ଧନ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥିଲେ। ଶିଶୁ ଆଶ୍ରମ ପରିସରରେ ଅନ୍ତେବାସୀଙ୍କ ଦ୍ୱାରା ପାଳିତ ହୋଇଥିବା ରକ୍ଷା ବନ୍ଧନ ଉତ୍ସବ ଆନନ୍ଦ ଉଲ୍ଲାସର ସହିତ ପାଳନ କରାଯାଇଥିବାରୁ ଶିଶୁ ଆଶ୍ରମରେ ରହୁଥିବା ଅନ୍ତେବାସୀମାନେ ବେଶ ଆନନ୍ଦ ଅନୁଭବ କରିଥିଲେ।
ଆମେ ଉଦ୍ଦେଶ୍ୟ କିଛି ନାହିଁ, ଉଦ୍ଦେଶ୍ୟ ହେଉଛି କେବଳ ନିଜ ପରିବାର ଠାରୁ, ନିଜ ଭାଇ, ନିଜ ଭଉଣୀମାନଙ୍କ ଠାରୁ ଦୂରରେ ରହିଥିବା ପିଲାମାନଙ୍କ ସହିତ କିଛି ମୁହୂର୍ତ୍ତ ବାଣ୍ଟି ଆମେ ନିଜକୁ ଖୁସି ଅନୁଭବ କରିବୁ ଏବଂ ତାଙ୍କୁ ଆଶ୍ୱାସନା ଦେବୁ, ତମେ ଏକା ନୁହଁ, ତମ ଅନୁଷ୍ଠାନ ସହିତ ଆମେମାନେ ବି ତମ ସହିତ ପଛରେ ଅଛୁ। ଏଇ ଯେଉଁ ଆନନ୍ଦ ଅନୁଭବ କରିବୁ, ଏଇ ଯେଉଁ ପବିତ୍ରତା ସମ୍ପର୍କ ତାଙ୍କ ସହିତ ଯୋଡ଼ିବୁ, କାହିଁକିନା ସେମାନେ ପରିବାର ଠାରୁ ଏବଂ ସାମାଜିକ ସମ୍ପର୍କ ଠାରୁ ବହୁତ ଦୂରରେ ରହୁଛନ୍ତି। ଆଉ ଏ ସୁଯୋଗ ଆମକୁ ଶିଶୁ ଆଶ୍ରମ ଦେଇଛି, ତେଣୁ ଆମେ ତାଙ୍କ ପାଖରେ ବି ନିଶ୍ଚିତ ଋଣୀ ରହିବୁ ଆଉ ଚେଷ୍ଟା କରିବୁ ବାରମ୍ବାର ଆମେ ତାଙ୍କ ସହିତ ପ୍ରତ୍ୟେକ ଖୁସିକୁ ତାଙ୍କ ସହିତ ବାଣ୍ଟିବା ପାଇଁ।
ଆଜି ଭଳି ଦିନରେ ରକ୍ଷା ପୂର୍ଣ୍ଣିମାରେ କ'ଣ?
ମୁଁ ରକ୍ଷା ପୂର୍ଣ୍ଣିମାରେ ଏତିକି ଅନୁରୋଧ କରିବି ସମାଜକୁ, ପ୍ରତ୍ୟେକ ଝିଅଙ୍କୁ ନିଜର ଭଉଣୀ ବୋଲି ଭାବନ୍ତୁ, ତାଙ୍କୁ ସମ୍ମାନ ଦିଅନ୍ତୁ। ନାରୀ ସୁରକ୍ଷା ହେଉଛି ଆମର ମୁଖ୍ୟ ମୁଦ୍ଦା ହେବା ଦରକାର। ଆଉ ନାରୀ ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ, ଆମେ ସୁରକ୍ଷିତ ଏବଂ ଆମ ସମ୍ମାନ ବଢ଼ିବ। ନାରୀ ହିଁ ସବୁକୁ ସୁରକ୍ଷା ଦେବା ହେଉଛି ଆମର କର୍ତ୍ତବ୍ୟ।
ପବିତ୍ର ଦିନ ରାକ୍ଷୀ ପୂର୍ଣ୍ଣିମା, ଆଉ ଏଇ ପବିତ୍ର ଦିନରେ ଆମେ ଆମ ଭାଇମାନଙ୍କୁ ରାକ୍ଷୀ ଭିଡ଼ୁ, ଫୁଲ ଦୀପ ଦେଇକିନା ପୂଜା କରୁ। ଆଉ ସେମାନେ ଆମକୁ ଖୁବ୍ ଭଲ ପାଇବା ଦେଇଛନ୍ତି ଆଉ ଆମେ ତାଙ୍କର ସବୁବେଳେ ଆଭାରୀ ହେଇକିନା ରହିବୁ। ଏହି ଶିଶୁ ଆଶ୍ରମରେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଧୁମଧାମରେ ପଳା ହୁଏ। ଏ ବର୍ଷ ବି ଅଧିକ ଧୁମଧାମରେ ପଳା ହେଇଛି, ଆଗକୁ ବି ଏମିତି ଧୁମଧାମରେ ପଳା ହେବ। ଏ ବର୍ଷଟା ଆମର ସବୁଠାରୁ ଭଲ ବର୍ଷ। ଆଉ ଭାଇମାନେ ଚକୋଲେଟ୍ ଦିଅନ୍ତି, କିଏ କ'ଣ ଚକୋଲେଟ୍ ଦିଅନ୍ତି, ତାଙ୍କ ଇଚ୍ଛା ହେଲେ ଭଉଣୀମାନଙ୍କୁ ରାକ୍ଷୀ ଭିଡ଼ି ଦେବେ।
ଭାଇମାନେ କ'ଣ ଉପହାର ଦେଲେ?
ଏମିତି ସବୁ ମାନେ ଇଏ
ଆନନ୍ଦର ସହିତ।
ଆନନ୍ଦ ସହିତ ଆମକୁ ଖୁବ୍ ଭଲ ପାଇବା ସହିତ ଆମକୁ ସବୁବେଳେ ରକ୍ଷା ବି କରିଛନ୍ତି। ଭୁଲ କେଉଁଟା ଠିକ୍ କେଉଁଟା ସେଇଟା ବି ବୁଝେଇଛନ୍ତି। ଆଉ ଆମେ ତାଙ୍କ ପାଖରେ ଆଭାରୀ ହେଉଛୁ।
ରାକ୍ଷୀ ପୂର୍ଣ୍ଣିମା ଭାଇ ଭଉଣୀ ମଧ୍ୟରେ ସ୍ନେହ ଏବଂ ଭଲ ପାଇବାର ଏକ ପର୍ବ, ଯେଉଁଥିରେ ଗୋଟେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଏବଂ ଭାଇର ଶୁଭ ମନାସିଥାଏ। ଭାଇ ମଧ୍ୟ ତା'ର ସୁରକ୍ଷାର ପ୍ରତିଶ୍ରୁତି ଦେଇଥାଏ। ଆମେ ଶିଶୁ ଆଶ୍ରମରେ ପ୍ରତିବର୍ଷ ଏହି ପର୍ବ ପାଳନ କରି ଆସୁଛୁ। ପିଲା ସମସ୍ତେ, ମାନେ କେବଳ ଭଉଣୀମାନଙ୍କର ନୁହଁ, ପ୍ରତ୍ୟେକଟି ଶିଶୁର ସୁରକ୍ଷା ଏବଂ କିପରି ତାଙ୍କର ଅଧିକାର ଉଲ୍ଲଙ୍ଘନ ନ ହେବ, ସେଇଟା ଆମର ସର୍ବପ୍ରଥମ କର୍ତ୍ତବ୍ୟ। ଏବଂ ସେଥିପାଇଁ ଆମେ ସଂକଳ୍ପବଦ୍ଧ, କେମିତି ସବୁ ପିଲା ସୁରକ୍ଷିତ ଭାବେ ରହିବେ, ସମସ୍ତେ ପାରିବାରିକ ଯେଉଁ ପରିବାର ଦୂରେଇ ଆସିଛନ୍ତି, ଏଠାରେ କେମିତି ଏକ ପାରିବାରିକ ପରିବେଶରେ ସେମାନେ ନିଜେ ବଢ଼ିବେ ଏବଂ ନିଜ ଭବିଷ୍ୟତ ଗଢ଼ି ତୋଳିବେ, ସେଥିପାଇଁ ଆମେ ସଂକଳ୍ପବଦ୍ଧ। ଏବଂ ଏଠାରେ ଆମେ ପିଲାମାନଙ୍କ ସୁରକ୍ଷା ପାଇଁ ଏବଂ ଯତ୍ନ ନେଉଅଛୁ ଏବଂ ସେ ତାଙ୍କ ପାଇଁ ହିଁ କାର୍ଯ୍ୟ କରୁଛୁ ଏବଂ ଏହି ପର୍ବ ପ୍ରତିବର୍ଷ ଆନନ୍ଦ ଉଲ୍ଲାସ ସହିତ ଏଠାରେ ପାଳନ କରାଯାଉଅଛି।
ଏଠି ଆସିକି ବହୁତ ଖୁସି ଲାଗୁଛି। ଆମେ ଗୋପବନ୍ଧୁ ଫାଉଣ୍ଡେସନର ସଦସ୍ୟମାନେ ସମସ୍ତେ ଏଠିକି ଆସିଛୁ। ଆଉ ଆମେ ପ୍ରତିବର୍ଷ ରକ୍ଷା ବାନ୍ଧୁ, ଆମ ଭାଇମାନଙ୍କ ହାତରେ ବାନ୍ଧୁ। ଏ ବର୍ଷ ଏ ଛୋଟ ପିଲାଙ୍କ ସାଙ୍ଗରେ ରାକ୍ଷୀ ବନ୍ଧାର ଗୋଟେ ପର୍ବକୁ ପାଳନ କରିବା ଦ୍ୱାରା ଆମକୁ ବହୁତ ଖୁସି ଲାଗୁଛି। ଆମ ସମସ୍ତେ ଭାଇ ଭଉଣୀମାନେ ବି ଆମେ ସମସ୍ତେ ଆସିଛୁ। ଏତିକି ଖୁସି ଲାଗୁଛି କି ଆମେ ସେମାନଙ୍କ ସହିତ ସାମିଲ ହେଇଛୁ। ଆଉ ବି ଏତିକି କହୁଛୁ କି ଆମେ ପ୍ରତିବର୍ଷ ବି ସେମାନଙ୍କ ସହିତ ସାମିଲ ହେବୁ।
ଆଉ ସେ ଯେମିତି ଭାଇ ଭଉଣୀକି ରକ୍ଷା କରେ, ସେମିତି ଆମେ ସେମାନଙ୍କୁ ତାଙ୍କୁ ବି ରକ୍ଷା କରିବୁ, ସେମାନେ ବି ଆମକୁ ରକ୍ଷା କରିବେ। ଆମେ ଆମ ନିଜ ଭାଇ ଭଉଣୀ ଯେମିତି, ଏମାନେ ବି ଆମର ପୁରା ନିଜର ଭାଇ ଭଉଣୀ ବାଗିଆ ଆଜିଠାରୁ ଆମେ କରିକି କହିକି ଯାଉଛୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।